ବାରଙ୍ଗରେ ଆଜି ସନ୍ଧ୍ୟାରେ ନରଣପୁର ସ୍ଥିତ ଆଞ୍ଚଳିକ ପ୍ରେସ୍ କ୍ଲବଠାରେ ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ଗତ 24 ତାରିଖରେ ମହାନଦୀ ବ୍ୟାରେଜରେ ଫସି ରହିଥିବା ଗଜରାଜଙ୍କ ଉଦ୍ଧାର ପାଇଁ ଏବଂ ଆମେ କହିପାରିବା ଖବର ପରିବେଷଣ ପାଇଁ ଯାଇଥିବା ବେଳେ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନରଣପୁର ସ୍ଥିତ ଆଞ୍ଚଳିକ ପ୍ରେସ୍ କ୍ଲବରେ ବରିଷ୍ଠ ସଭ୍ୟ ସନ୍ତୋଷ ପାଣିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରୀ ସଭାପତି ଟୁଲୁ କୁମାର ପାତ୍ର, ପ୍ରକୁଟି ବନ୍ଧୁ ଗୌରାଙ୍ଗ ରାଉତ, ସମ୍ପାଦକ କିଶୋର ସାହୁ ଓ ସଭାପତି ଉପସଭାପତିଙ୍କ ପ୍ରଶାନ୍ତ କୁମାର ସାହୁ ଓ ସଦସ୍ୟ ମନୋଜ ସ୍ୱାଇଁ, ପ୍ରବୀଣ ପ୍ରଧାନ, ବିକାଶ ବେହେରା, ରାଜେନ୍ଦ୍ର ପଢ଼ିଆରୀଙ୍କ ଉପସ୍ଥିତିରେ ସଭାପତି ମହେନ୍ଦ୍ର ବେଉରା ସାମ୍ବାଦିକ ଓ ଓଡ୍ରାଫ୍ ଯବାନ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ସମ୍ପର୍କରେ ଆଲୋକପାତ କରିବା ସହିତ ରାଜ୍ୟ ସରକାର ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ନିବେଦନ କରିଥିଲେ। ବାରଙ୍ଗରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଣ୍ଡଳି ବ୍ୟାରେଜରେ ଫସିଥିବା ଗଜାନନକୁ ଉଦ୍ଧାର କଲାବେଳେ ଜଣେ ଯବାନ ଆଉ ଜଣେ ଆଗଧାଡ଼ିର ସାମ୍ବାଦିକ ମୃତ୍ୟୁବରଣ କରିଛନ୍ତି। ଆଞ୍ଚଳିକ ପ୍ରେସ୍ କ୍ଲବ ତରଫରୁ ଆମେ ସରକାର ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛୁ, ଦୁଇ ପରିବାର କିଭଳି ଉପକୃତ ହେବେ, ସମସ୍ତ ସୁବିଧା ପାଇବେ ଏବଂ ତାଙ୍କର ଭବିଷ୍ୟତ, ତାଙ୍କ ପିଲାମାନଙ୍କ ଭବିଷ୍ୟତ କିଭଳି ସରକାର
ମୁଣ୍ଡଳି ନିକଟରେ ଯେଉଁ ହାତୀ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଥିଲା, ସେହି ସମ୍ବାଦକୁ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବ ସାମ୍ବାଦିକ ଅରିନ୍ଦମଙ୍କର ଯେଉଁ ପ୍ରୟାସ, ତା ନିଶ୍ଚିତ ଭାବେ ଅବିସ୍ମରଣୀୟ ହୋଇ ରହିବ। ଅରବିନ୍ଦ ଦାସଙ୍କ ବିୟୋଗ କର୍ତ୍ତବ୍ୟ ପରାୟଣତା ଏବଂ ସଚୋଟ, ନିର୍ଭୀକ ଏବଂ ସର୍ବୋପରି ଜନସାଧାରଣଙ୍କ ପାଖରେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ଆମ ସମସ୍ତଙ୍କୁ ଉତ୍ସାହିତ କରିବ। କିନ୍ତୁ ବଡ଼ ଦୁଃଖର ବିଷୟ, ସେହି ସମୟରେ ବୋଟର ଦୁର୍ଘଟଣା ଘଟିଲା ଏବଂ ଯୁବ ସାମ୍ବାଦିକ ସେଇଠି ତାଙ୍କର ଯେଉଁ ଅକାଳ ମୃତ୍ୟୁ ଘଟିଲା, ଆମ ସମସ୍ତଙ୍କ ପାଇଁ ଦୁଃଖଦ ଖବର। ଆମେ ସମସ୍ତେ ସାମ୍ବାଦିକମାନେ ମର୍ମାହତ। ଆଜି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ବାରଙ୍ଗ ଆଞ୍ଚଳିକ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ମୁଁ ଏଇ କଳିଙ୍ଗ ବାର୍ତ୍ତା ମାଧ୍ୟମରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ।
ଜୟ ଜଗନ୍ନାଥ। ଆଜି ଆମେ ଆଞ୍ଚଳିକ ପ୍ରେସ୍ କ୍ଲବ ତରଫରୁ ଆମର ଜଣେ ଓଟିଭିର ଚିଫ୍ ରିପୋର୍ଟର, ଜଣେ ଓଡ଼ିଶାର ଜଣେ ଆଗଧାଡ଼ିର ସାମ୍ବାଦିକ ଅରିନ୍ଦମ ଦାସଙ୍କର ଯେଉଁ ମୁଣ୍ଡଳି ଠାରେ ଗଜ ଉଦ୍ଧାର ପାଇଁ ଯେଉଁ ଅଭିଯାନ ଚାଲିଥିଲା ବନ ବିଭାଗ ତରଫରୁ, ସେହି ଅବସରରେ ଆମର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସ ସେମାନେ ସଂଗ୍ରହ କରିବାକୁ ଯାଇଥିଲେ, ଯେଉଁ ନ୍ୟୁଜ୍ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ସେହି ଅବସରରେ ନୌକା ବୁଡ଼ି ଯେଉଁ ଦୁର୍ଘଟଣା ଘଟିଥିଲା, ସେଇ ସମୟରେ ତାଙ୍କର ଅକାଳ ବିୟୋଗ ହୋଇଛି। ଏବଂ ଓଡ୍ରାଫର ଯେଉଁ ଯବାନ ସୀତାରାମ ମୁର୍ମୁଙ୍କର ମଧ୍ୟ ତାଙ୍କର ସେଇ ନୌକା ବୁଡ଼ି ଦୁର୍ଘଟଣାରେ ପ୍ରାଣହାନି ଘଟିଛି। ଆମେ ଆଞ୍ଚଳିକ ପ୍ରେସ୍ କ୍ଲବ ତରଫରୁ ଗଭୀର ମର୍ମାହତ, ଦୁଃଖିତ। ଏଇଭଳି ଅବସ୍ଥାରେ ଉଭୟ ପରିବାରକୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ। ଏବଂ ଆମେ ଆମର ଆଞ୍ଚଳିକ ପ୍ରେସ୍ କ୍ଲବ ତରଫରୁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଉଭୟ ପରିବାରଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ଉପଯୁକ୍ତ ମର୍ଯ୍ୟାଦା ଦିଆଯାଉ, ଏହି ନିବେଦନ କରୁଛି। ଜୟ ଜଗନ୍ନାଥ।